ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭ୍ଲଗ୍କୁ। ତ ଆପଣମାନେ ଦେଖୁଛନ୍ତି ସତ୍ୟ ଲାଇଫ୍ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଏବଂ ଦେଖିବା କେମିତି କ'ଣ ସବୁ ହେଉଛି। ତ ଆପଣମାନଙ୍କ ପାଇଁ ଆଜିର ଭ୍ଲଗ୍ଟି ଖାସ୍ କରି ଦୋଳ ପୂର୍ଣ୍ଣମୀ ଉପରେ। ତ ଆପଣମାନେ ଫ୍ରେଣ୍ଡସ୍ ଜାଣିଥିବେ, ଦୋଳ ପୂର୍ଣ୍ଣମୀରେ ଦୋଳ ମେଲଣ ହୁଏ ଏବଂ ଓଡ଼ିଶା ପ୍ରସିଦ୍ଧ ଓଳକଣା ମେଲଣ ତ ଆପଣମାନେ ଜାଣିଥିବେ। ତ ସିଏ ବି ମଧ୍ୟ ଆମ ଘର ପାଖରେ। ତ ଆପଣମାନେ ଦେଖନ୍ତୁ, ଦୋଳ ପୂର୍ଣ୍ଣିମାରେ ତ ଦୋଳ ମେଲଣରେ ଠାକୁର, ଯେଉଁ ଦୋଳ ଠାକୁର ରାଧା ଗୋବିନ୍ଦ ତ ଆସନ୍ତି ସମସ୍ତଙ୍କ ଘରକୁ ଭୋଗ ଖାଇବା ପାଇଁ ଏବଂ ଦୋଳ ମେଲଣ ମଧ୍ୟ ହୁଏ।
ଘଣ୍ଟିଟା ଦେଲ।
ଅଛି ବା, ଆଉ ଧୂପକାଠି କ'ଣ କଲ? ଘଣ୍ଟ ବଜଉନ।
ତ ଫ୍ରେଣ୍ଡସ୍, ଆମ ଘରକୁ ତ ତିନି ଗାଦି ଆସନ୍ତି ଠାକୁର, ଦୋଳ ଠାକୁର ଆସନ୍ତି ଆମ ଘରକୁ ତିନି ଗାଦି। ତ ସେଥିପାଇଁ ପ୍ରଥମ ଗାଦି ତ ଆପଣମାନେ ଦେଖିଲେ, ପ୍ରଥମ ଠାକୁର ଆସିଥିଲେ ଆମ ଘରକୁ। ତ ସିଏ ଆସିଥିଲେ, ବର୍ତ୍ତମାନ ପୂଜା ସାରିକି ମଧ୍ୟ ଭୋଗ ଖାଇକି ଗଲେ। ତ ଆପଣମାନେ ମଧ୍ୟ ଜାଣିଥିବେ, ଆଗରୁ ଦୋଳ ମେଲଣ ହେଲେ କେତେ ଧୁମଧାମରେ ସବୁ କିଛି ହୁଏ। ତ କେତେ ପିଲାମାନେ ସମସ୍ତେ ଠାକୁରଙ୍କ ସାଙ୍ଗରେ ଆସନ୍ତି। ତ ଆଜିର ସମୟ ମଧ୍ୟ ତ ବଦଳିଗଲାଣି, ସେଥିପାଇଁ ଏତେ ପିଲାମାନେ ମଧ୍ୟ ଆଉ ଆସୁନାହାନ୍ତି। ତ ବର୍ତ୍ତମାନ ଆମ ଘରକୁ ଆସିଛନ୍ତି ଦ୍ୱିତୀୟ ମେଢ଼। ତ ଦ୍ୱିତୀୟ ଗାଦି ଆସିକି ପହଞ୍ଚିଛନ୍ତି ପୁଣି ଭୋଗ ଖାଇବା ପାଇଁ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, କେମିତି କ'ଣ ହେଉଛି ଆପଣମାନେ କମେଣ୍ଟରେ ଜଣାଇବେ।
ଆହେ ନାରାୟଣ, ଦେଲି ନିମନ୍ତ୍ରଣ, ରଖିବ। ଆହେ ନାରାୟଣ, ଦେଲି ନିମନ୍ତ୍ରଣ, ରଖିବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ନନାଙ୍କ ସାଙ୍ଗରେ ଯେଉଁମାନେ ସମସ୍ତେ ଆସିଥିଲେ, ତ ଲୋକ ଏବଂ କୁନି କୁନି ପିଲାମାନେ ଆସିଥିଲେ, ତ ଖରାରେ ସେମାନେ ବହୁତ ଥକା ହେଇଗଲେଣି। ତ ସେଥିପାଇଁ ମୁଁ ତାଙ୍କୁ ଘରେ ଆଣିକି ବସେଇକି ତ ଥଣ୍ଡା ଏବଂ ଆଇସ୍କ୍ରିମ୍ ମଧ୍ୟ ତାଙ୍କୁ ସବୁ ଦେଇଛି। ତ ଫ୍ୟାନ୍ରେ ବର୍ତ୍ତମାନ ସେ ଟିକେ ବସିକି ରେଷ୍ଟ ନେଉଛନ୍ତି।
ଯେବେ ଅସହାୟ ହେବି।
ଯେବେ ବାଟ ଭୁଲି ଯିବି, ବାଟ ବତେଇବାକୁ ଚେତେଇବାକୁ ଆସିବ। ଆହେ ନାରାୟଣ, ଦେଲି ନିମନ୍ତ୍ରଣ, ରଖିବ।
ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ ଆମ ଘରକୁ ଦୁଇ ମେଢ଼ ଠାକୁର ଆସିଥିଲେ ଦିନବେଳା। ତ ଏଇ ମେଢ଼ ଆସନ୍ତି ସବା ଶେଷରେ। ତ ସବୁଆଡ଼ୁ ଭୋଗ ଖାଇ ଖାଇ ଆସନ୍ତି, ତ ସେଥିପାଇଁ ତାଙ୍କର ଟିକେ ଡେରି ହୁଏ। ତ ବର୍ତ୍ତମାନ ଆସିକି ରାତି 10ଟା ହେଲାଣି, ତ ସେମାନେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମ ଘରେ। ତ ଇଏ ହେଉଛନ୍ତି ଆମର ତୃତୀୟ ମେଢ଼, ଦୋଳ ଠାକୁରଙ୍କର ତୃତୀୟ ମେଢ଼, ଯିଏକି ଆସନ୍ତି ଆମ ଘରକୁ। ଦେଖନ୍ତୁ, ବର୍ତ୍ତମାନ ନନା ଆସିଛନ୍ତି ଆମ ଘରକୁ। ତ ଠାକୁରଙ୍କ ବିଭିନ୍ନ ପ୍ରକାର ଭୋଗକୁ ବର୍ତ୍ତମାନ ସେ ସଜାଡ଼ୁଛନ୍ତି, ରେଡ଼ି କରୁଛନ୍ତି ଠାକୁରଙ୍କ ପାଇଁ। ତ ଆପଣମାନେ ଦେଖନ୍ତୁ।
ବାଟ ଦେଲ ଖସଡ଼ା ଚାଲିବାକୁ, ପଡ଼ିଗଲେ ଆସିବ ଧରିବାକୁ। ହରି ହରି ଓ ହରି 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 ହରି। ବାଟ ଦେଲ ଖସଡ଼ା ଚାଲିବାକୁ, ପଡ଼ିଗଲେ ଆସିବ ଧରିବାକୁ। ତୁମେ ଦେଇଛ ଭରସା ବତାସ, ତୁମେ ବି ଦବ ଭରସା ସାହସ। ଯେବେ କିଛି ମାଗି ଯିବି, ଯେବେ ହାତ ପାତି ଦେବି, ତୁମ ଚଉବାହାରୁ ଛଡ଼ା ତୁଳସୀ ଖସିବ। ଆହେ ନାରାୟଣ, ଦେଲି ନିମନ୍ତ୍ରଣ, ରଖିବ। ଆଜି କଥା କାଲିକି ରହିବନି, ନିଜ ଦେହ ନିଜକୁ ସହିବନି। ହରି ହରି ଓ ହରି ହରି।
ଇଏ କରିଦେନୁ। ଖଣ୍ଡ ଖଣ୍ଡ କରିଦେଉନୁ, ଭୋଗ କେମିତି ବାଟୁଛି।
କାଲିକି ରହିବନି, ନିଜ ଦେହ ନିଜକୁ ସହିବନି। ଥିବ ସୁନାର ପଞ୍ଜୁରୀ ଅଧାର, ହେଲେ ପକ୍ଷୀ କି ଦିଶିବ ଅନ୍ଧାର। ଯେବେ ବାଲି ଘର ମୋର ଡାକ ଦବ ଧର ଧର, ଟୋପେ ନିର୍ମାଲ୍ୟ ନେଇ ବାଟେଇବାକୁ ଆସିବ। ଆହେ ନାରାୟଣ, ଦେଲି ନିମନ୍ତ୍ରଣ, ରଖିବ। ଆହେ ନାରାୟଣ, ଦେଲି ନିମନ୍ତ୍ରଣ, ରଖିବ। ଯେବେ ଅସହାୟ ହେବି, ଯେବେ ବାଟ ଭୁଲି ଯିବି, ବାଟ ବତେଇବାକୁ ଚେତେଇବାକୁ ଆସିବ। ଆହେ ନାରାୟଣ, ଦେଲି ନିମନ୍ତ୍ରଣ, ରଖିବ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଫୁଲ୍ ଭ୍ଲଗ୍ ଦେଖିଲେ। ଆମ ଘରକୁ ଦୋଳ ଠାକୁର ତିନି ମେଢ଼ ଆସିଲେ, ଦିନରେ ଦୁଇ ମେଢ଼ ଏବଂ ରାତିରେ ଗୋଟେ ମେଢ଼। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ତ ଆପଣମାନେ ପ୍ରତିବର୍ଷ ମଧ୍ୟ ଏଇଭଳି ଭିଡ଼ିଓ ଦେଖିବେ, ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନେଇ ଆସିବି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କମେଣ୍ଟ ଜଣାଇବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଭ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ଏକ ନୂଆ ଭ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।